ଦୋହଲିଯିବ କି ରାଜ୍ୟ ରାଜନୀତିର ସବୁ ସମୀକରଣ? ମୋକିମଙ୍କ ଗଡ଼ରେ ପାଦ ଥାପିବେ କି ଅପରାଜିତା? ନୂଆଦଳର ମଙ୍ଗୁଆଳ ସାଜିବେ କି ଲେଡି ସିଂଘମ ଅପରାଜିତା? ମୋକିମ ଅପରାଜିତାଙ୍କ ପଶାପାଲିରେ ଫସିଯିବେ କି ଭକ୍ତ? ଓଡ଼ିଶା ରାଜନୀତିରେ ହୋଇପାରେ ବଡ଼ ଧମାକା। ବଡ଼ ବଡ଼ ନେତାଙ୍କ ମନମାନିକୁ ଚେକ୍ ଦେବା ପାଇଁ ଭିତିରି ପ୍ଲାନ୍ ହେଉଥିବା ଏବେଠାରୁ ଚର୍ଚ୍ଚା ଜୋର ଧରିଲାଣି। କୁହାଯାଉଛି କି 2026ର ସବୁଠୁ ବଡ଼ ପଲିଟିକାଲ ଟ୍ୱିଷ୍ଟ କୁଆଡ଼େ ଓଡ଼ିଶା ରାଜନୀତିର ପାଣିପାଗ ବଦଳାଇ ଦେବ। ଓଡ଼ିଶା ରାଜନୀତିରେ ମହାସମୀକରଣର ଆଭାସ ଦେଖି ରାଜନୈତିକ ବିଶାରଦମାନେ ଏବେଠାରୁ ଅଙ୍କ କଷା ଆରମ୍ଭ କରିସାରିଲେଣି। ମହମ୍ମଦ ମୋକିମଙ୍କ ନୂଆ ଦଳକୁ ଯାଇପାରନ୍ତି ଅପରାଜିତା ଷଡ଼ଙ୍ଗୀ। ରାଜନୀତିରୁ କଟକ ପର୍ଯ୍ୟନ୍ତ ଜୋର ଧରିଛି ଚର୍ଚ୍ଚା। ନୂଆବର୍ଷ 2026 ଆରମ୍ଭରୁ ଓଡ଼ିଶା ରାଜନୈତିକ ମଇଦାନରେ ଏକ ବଡ଼ ଧରଣର ବିସ୍ଫୋରଣ ସଂକେତ ମିଳୁଥିବାରୁ କେଉଁମାନେ ଏଥିରେ ସାମିଲ ହେବେ, ତାହାକୁ ନେଇ ଉଠିଛି ପ୍ରଶ୍ନ। ବରିଷ୍ଠ ନେତା ମହମ୍ମଦ ମୋକିମ ଖୁବ୍ ଶୀଘ୍ର ଏକ ନୂଆ ଆଞ୍ଚଳିକ ଦଳ ଗଠନ କରିବା ନେଇ ସ୍ପଷ୍ଟ ସଂକେତ ଦେଇଥିବା ବେଳେ ଏବେ ସବୁଠାରୁ ବଡ଼ ଖବର ହେଉଛି, ବିଜେପିର ଟାଣୁଆ ନେତ୍ରୀ ତଥା ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହି ନୂଆ ଦଳରେ ସାମିଲ ହୋଇପାରନ୍ତି। ଏହା ରାଜନୈତିକ ଚର୍ଚ୍ଚାର ଅନେକ କାରଣ ହୋଇଥାଇପାରେ। ବିଜେଡି ଓ ବିଜେପି ବାହାରେ ଏକ ଓଡ଼ିଆ ଅସ୍ମିତା ଭିତ୍ତିକ ଶକ୍ତ ଆଞ୍ଚଳିକ ଶକ୍ତି ଗଠନ କରିବାକୁ ମୋକିମ ଅଣ୍ଟା ଭିଡ଼ିଛନ୍ତି। ଅସନ୍ତୁଷ୍ଟ ନେତାଙ୍କ ମେଳି ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ଚର୍ଚ୍ଚା ହେଉଛି ଯେ ବିଭିନ୍ନ ଦଳରୁ ଅଣଦେଖା ହେଉଥିବା ହେଭିୱେଟ୍ ନେତାମାନେ ଏବେ ମୋକିମଙ୍କ ସହ ସହଯୋଗରେ ଅଛନ୍ତି।
ଏଇଭଳି ସମୟରେ ଓଡ଼ିଶାର ଉଦୀୟମାନ ଯୁବ ଛାତ୍ର ନେତାମାନେ, ଓଡ଼ିଶାର ଯେଉଁମାନେ ବିଭିନ୍ନ ଦଳରେ ଅଛନ୍ତି ଏବଂ କୋଣଠେସା ହେଇଛନ୍ତି, ଯାହା ଭିତରେ ସାମର୍ଥ୍ୟ ଅଛି କିନ୍ତୁ ତାଙ୍କୁ ସ୍କୋପ୍ ମିଳିନାହିଁ, ସେମାନେ ସବୁ ପର୍ଯ୍ୟାୟକ୍ରମେ ଆଲୋଚନାରେ ଅଛନ୍ତି ଆମ ସହିତ।
ଦଳୀୟ କନ୍ଦଳ ଏବଂ ନିଜର ସ୍ୱତନ୍ତ୍ର ପରିଚୟ ବଜାୟ ରଖିବା ପାଇଁ ଅପରାଜିତା ଏକ ପ୍ଲାଟଫର୍ମ ବାଛିପାରନ୍ତି ବୋଲି ରାଜନୈତିକ ସମୀକ୍ଷକମାନେ ଅନୁମାନ କରୁଛନ୍ତି।
ବିଜେପିର ରାଜନୀତିରେ ଆପଣ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବେ ବୋଲି କିଏ ଜାଣିଥିଲେ? ତେଣୁ କାଲି ଦଳ କେତେବେଳେ କାହାକୁ ନେଇ କେଉଁଠୁ ଥୋଇବ। ଅପରାଜିତା ଅନ୍ୟ ଦଳକୁ ଯାଇକି ରିସ୍କ କାହିଁ ନେବେ? ସେଠି ଏମାନେ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବେ। ଯଦି ମୁଖ୍ୟମନ୍ତ୍ରୀ ହେବାର ନାହିଁ, ଅପରାଜିତା ଏମିତି ସାଂସଦରେ ଖୁସି ଅଛନ୍ତି, ଅସୁବିଧା କ'ଣ ଅଛି?
ଓଡ଼ିଶାରେ ଏକ ଶୂନ୍ୟସ୍ଥାନ ରହିଛି, ଯାହାକୁ ଯୁବ ନେତୃତ୍ୱ ଓ ଅଭିଜ୍ଞ ନେତାମାନେ ମିଶି ପୂରଣ କରିବେ। ନିକଟରେ ମୋକିମ ଦେଇଥିବା ଏହି ବୟାନ ପରେ ଅପରାଜିତାଙ୍କ ନାମକୁ ନେଇ ଚର୍ଚ୍ଚା ଶିଖରରେ ପହଞ୍ଚିଛି। ଯଦି ଏହି ଚର୍ଚ୍ଚା ସତ ପ୍ରମାଣିତ ହୁଏ, ତେବେ ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ଏହା ଏକ ସୁନାମି ସଦୃଶ ହେବ ଏବଂ ଉଭୟ ଶାସକ ଓ ବିରୋଧୀ ଦଳ ପାଇଁ ବଡ଼ ବିପଦ ସୃଷ୍ଟି କରିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଖବରକୁ ନେଇ ଉଭୟ ପକ୍ଷରୁ କୌଣସି ଆଧିକାରିକ ସ୍ପଷ୍ଟୀକରଣ ଆସିନାହିଁ, କିନ୍ତୁ ଭିତିରି ଆଲୋଚନା ଜୋରଦାର ଚାଲିଥିବା ସୂତ୍ରରୁ ଜଣାପଡ଼ିଛି। ତେବେ କିଏ ସେ ମୁଖ୍ୟ ନାୟକ ଆଉ କିଏ ସେ ଖଳନାୟକ, ଯାହାଙ୍କ ଭିତରେ ହେବ ହେଭିୱେଟ୍ ଫାଇଟ୍? ତେବେ ଏନେଇ ବଡ଼ ଆଶଙ୍କା ଦେଖା ଦେଉଥିବା ବେଳେ କିଏ ମାରିବ ବାଜି, କିଏ ହାରିବ ବାଜି, ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।